ପିଲାଟା।
କୁମାର ଯାଦବ।
ବିରାଟ କୋହଲି।
ବିରାଟ କୋହଲି ତ ନାହିଁ।
ଆସୁନାହିଁ, କିନ୍ତୁ ସେ ମୋର ଫେଭରାଇଟ୍। ଆସୁନାହିଁ। ହଁ।
ଛକା ଭଲ ଲାଗେ ଆପଣଙ୍କୁ?
ହଁ, ଉଡ଼ାଇ ଦେବ ସେ।
ଇଏ ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀଙ୍କ ଲାଗି ଆହୁରି ବି ମ୍ୟାଚ୍ ହବ।
କଟକ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଖେଳ ହେବ, ମୋତେ ବହୁତ ଖୁସି ଲାଗୁଛି। ଗତ ବର୍ଷ ବି ଆମେ ଯାଇଥିଲୁ, ଏ ବର୍ଷ ବି ମୁଁ ଯିବି। ନିଶ୍ଚିତ ଭାବରେ ତାଙ୍କ ସହିତ ଖେଳଟା ଦେଖି ଉପଭୋଗ କରିବି। କିନ୍ତୁ ଆଉ ଗୋଟେ କଥା ଯେ ଆମର ମାନ୍ୟବର ବିଧାୟିକା, ସେ ଯେଉଁ ବାରବାଟୀ ବିଧାୟିକା, ଯେଉଁ ମଝିରେ ସେ ଯେଉଁ ବାରବାଟୀ ଷ୍ଟାଡ଼ିୟମର ଭିତ୍ତିଭୂମି ଉପରେ ଗୋଟେ କ୍ୱେଶ୍ଚିନ୍ କରିଥିଲେ ବା ବିଧାନସଭାରେ କଥା ଉଠାଇଥିଲେ, ତାକୁ ଓଡ଼ିଶା ସରକାର ତାକୁ ଧ୍ୟାନ ଦେବାର ଆବଶ୍ୟକ ଅଛି। ସେ ଷ୍ଟାଡ଼ିୟମଟା କେମିତି ଗୋଟେ ଭଲ ହେବ ଏବଂ ସୁରୁଖୁରୁରେ ସେଇଠି କେମିତି ଲୋକ ମାନେ ପ୍ଲେୟର ମାନେ ଖେଳିପାରିବେ ଏବଂ ଲୋକ ଯେଉଁ ଅଡ଼ିଏନ୍ସ ଦେଖିପାରିବେ, ଗୋଟେ ଖୁସି ବା ଏନ୍ଜୟ କରିପାରିବେ, ଭଲ ଭିତ୍ତିଭୂମି ଆଉ ଟିକେ ସୁଧାରିବାର ଅଛି। ତ ମୁଁ ତ ବହୁତ ଖୁସି ଆଜି। ମୁଁ ନିଶ୍ଚିତ ଭାବରେ ଯିବି, ଖେଳ ଦେଖିବାକୁ ଯିବି। ଗତ ବର୍ଷ ବି ଯାଇଥିଲି, ଏ ବର୍ଷ ବି ଯିବି।
କିଏ ଫେଭରେଟ୍ ପ୍ଲେୟାର, କାହାଠୁ ଭଲ ଆଶା ରଖୁଛନ୍ତି?
ଇଏ ଆମର କ'ଣ?
ଅଭିଷେକ ଶର୍ମା।
ହଁ, ନାଇଁ, ଆଉ ପିଲାଟା।
କୁମାର ଯାଦବ।
ବିରାଟ କୋହଲି।
ବିରାଟ କୋହଲି ତ ନାହିଁ।
ଆସୁନାହିଁ, କିନ୍ତୁ ସେ ମୋର ଫେଭରାଇଟ୍। ଆସୁନାହିଁ।
2020 ସେ ନାହାନ୍ତି।
ହୁଁ, ଆସିନାହାନ୍ତି। ମୁଁ ବି ଜାଣିଥିଲି ଆସିନାହାନ୍ତି, କିନ୍ତୁ ସେ ମୋର ଫେଭରାଇଟ୍, ଭଲ ଖେଳେ ଆଉ।
ଆଚ୍ଛା, ବିରାଟ କୋହଲି ଆସିବନି, ଟିକେ ମନ ଦୁଃଖ ହବ?
ହଁ, ତା ମନ ତ ଦୁଃଖ। ମୁଁ ତାକୁ ଟିକେ ସବୁ ମୁଁ ଟିକେ ଭଲ ପାଏ, ପିଲାଟା ଭଲ ଖେଳୁଛି ତ। ଆଉ ଯିଏ ବି ଆସୁଛନ୍ତି ସେମାନେ ଭଲ ଖେଳନ୍ତୁ। ହଁ।
ଛକା ଭଲ ଲାଗେ ଆପଣଙ୍କୁ?
ହଁ, ଉଡ଼ାଇ ଦେବ ସେ।
ହଁ, ଯିବୁ ନା ଦେଖିବା ପାଇଁ। ଆମର ଓଡ଼ିଶାରେ ଆଜି ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କି, ମୋହନ ଚରଣ ମାଝୀଙ୍କି। ଆଜି ବିଜେପିର ସରକାର ଅଛି, ମୋହନ ଚରଣ ମାଝୀଙ୍କର ସରକାର ଅଛି, ଯେଉଁଥିପାଇଁ ଲଗାତାର ଦୁଇଥର ଏଇଟା ମ୍ୟାଚ୍ ହେଲାଣି। ଏ ଖାଲିରେ ଏମିତି ହେଉନି। ଇଏ ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀଙ୍କ ଲାଗି ଆଜି ଓଡ଼ିଶାରେ କ୍ରମାଗତ ଭାବରେ ଦୁଇଥର ହେଲାଣି, ଆହୁରି ବି ମ୍ୟାଚ୍ ହେବ, ଚାଲିବ ଇଏ। ସେଥିପାଇଁ ଧନ୍ୟବାଦ ଦେଉଛୁ ମୋଦିଙ୍କୁ।
କ୍ରିକେଟ ଦେଖନ୍ତି?
ହଁ, କ୍ରିକେଟ ଦେଖୁଛୁ ନା।
ଏଥର କିଏ 2020 କିଏ ଆପଣ ଫେଭରେଟ୍?
ଇଣ୍ଡିଆ, ଭାରତର ସନ୍ତାନ ଆମେ, ହିନ୍ଦୁସ୍ତାନ କା ବେଟା हूँ, ଭାରତର ଚାହୁ।
ଓଡିଆଇରେ ରୋହିତ, କୋହଲି ଗୋଟେ ଭଲ ଖେଳାଳି କୁହାଯାଏ।
ସମସ୍ତଙ୍କୁ କୁହାଯାଏ, ମୁଁ କାହା ଜଣଙ୍କ ପାଇଁ କହିବିନି। ସମସ୍ତେ ଆମର ଗର୍ବ, ସମସ୍ତ ପ୍ଲେୟର ଆମର ଗୌରବ। ଭାରତର ଟେକ ରଖନ୍ତୁ, ହିନ୍ଦୁସ୍ତାନର ଟେକ ରଖନ୍ତୁ ଏବଂ ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନଜନକ ସ୍ଥିତିକି ଆସନ୍ତୁ।
ବାରବାଟୀ ଦୁର୍ଗରେ ଇଣ୍ଡିଆ ଜିତିବ?
ବାଧ୍ୟ ଜିତିବ ଇଣ୍ଡିଆ, ବାଧ୍ୟ ଜିତିବ, ହାରିବାର ପ୍ରଶ୍ନ ଉଠୁନି। ତିରଙ୍ଗା ପତାକା ଧରିକି ଯିବୁ।
ହଁ, ମୁଁ ତ କ୍ରିକେଟ୍ ଖେଳେ, କିନ୍ତୁ ଯିବାର ବି ବ୍ୟବସ୍ଥା ଦୁଇଟା ପାସ୍ ମିଳିଛି, ତାକୁ ଯିବା। ମୋର ଫେଭରାଇଟ୍ ପ୍ଲେୟାର ଅଛି ଆପଣଙ୍କର ବିରାଟ କୋହଲି ଅଛନ୍ତି। ଆଉ ଯେହେତୁ ତେନ୍ଦୁଲକର ଥିଲେ, ତାପରେ ବିରାଟ କୋହଲି ଆସିଛନ୍ତି ଫେଭରାଇଟ୍।
2020 ବିରାଟ କୋହଲି ନାହାନ୍ତି।
ମିସ୍ କରିବେ?
ଆମର ରୋହିତ ଶର୍ମା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ପ୍ଲେୟାର।
ଭାଇ, କିଏ ଜିତିବ?
ଇଣ୍ଡିଆ ଜିତିବ ନିଶ୍ଚିତ ଭାବରେ, ଇଣ୍ଡିଆ ଜିତିବ।
ନାଲି ମାଟି ପିଚ୍।
ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ ଭିତରେ ଆଜି କିଏ ଭଲ ଖେଳିବ ଆଶା?
ଆକ୍ଚୁଆଲି ଯେ ନୂଆ ପ୍ଲେୟାର ସବୁ ଆସିଛନ୍ତି, ଆମେ ଯେହେତୁ ସେ ତେନ୍ଦୁଲକର ସମୟରେ ଖେଳ ଫେଳ ଦେଖୁଥିଲୁ, ଏ ରାଜନୀତିରେ ଆସିଲା ପରେ ସମୟ ହେଉନି, ଆଉ ନୂଆ ପ୍ଲେୟାରକୁ ଏତେଟା ଜାଣିନୁ। ଏ ହାର୍ଦ୍ଦିକ ପାଣ୍ଡ୍ୟା ହଉ, ବିରାଟ କୋହଲି ହଉ।